ZEE5 app download करें और देखें पूरे एपिसोड बिल्कुल फ्री।
ଯେମିତି ଗୋଟିଏ ପଚା ଫଳ ପାଇଁ ପାଚିଆରେ ଥିବା ସବୁଯାକ ଫଳ ପଚିଯାଏ, ଠିକ୍ ସେମିତି ଗୋଟେ ଖରାପ ମଣିଷ ପାଇଁ ତା ପରିବାର ଆଉ ପୁରା ସମାଜ କଳୁଷିତ ହେଇଯାଏ। କାହିଁକି ନା ସବୁଦିନ ସବୁଦିନ କିଛି ନା କିଛି ବାହାନା କରି ତମେ କାହାକୁ ନା କାହାକୁ ମାରିଥାଅ। କାହିଁକି ନା ସେମିତି କିଛି ନ କଲେ ନା ତମମାନଙ୍କ ଶୋଷ ମେଣ୍ଟେ। ବିଷ୍ଣୁ, ତମେ ସେଠି ଏମିତି କାହିଁ ଠିଆ ହେଇ ରହିଲ? ଏଠିକି ପଳେଇ ଆସ। ବର୍ଷା ବହୁତ ଜୋରେ ହେଉଛି, ଅଯଥାରେ ତମେ ବର୍ଷାରେ ଓଦା ହେଇଯିବ। ଆଉ ବର୍ଷାରେ ଓଦା ହେଇଗଲେ ତ ତମକୁ ଥଣ୍ଡା ଧରିବ। ଥଣ୍ଡା ଧରିଲା ପରେ ତମ ତଣ୍ଟି ବି ବସିଯିବ ଆଉ ପୁରାପୁରି ଅସୁସ୍ଥ ହେଇପଡ଼ିବ। ଆଉ ଅସୁସ୍ଥ ହେଇଗଲା ପରେ ତମେ ତ ପୁରା ଚିଡ଼ଚିଡ଼ା ହେଇଯାଅ। ସେଇଥିପାଇଁ କହୁଛି ପଳେଇ ଆସ ଏଠିକି, ବର୍ଷାରେ ଓଦା ହୁଅନି, ଏଠିକି ପଳେଇ ଆସ।
ପ୍ରିୟା, ଗୋଟେ ମଣିଷ ଯଦି ବଦଳିବାକୁ ଚାହେଁ, ଏ ସମାଜ କ'ଣ ତାକୁ ବଦଳିବାର ସୁଯୋଗ ଦିଏ? ଦିଏନି। ବରଂ ବାରମ୍ବାର ତା ଭୁଲ ଆଉ ତା ଦୁର୍ବଳତାକୁ ହାତୁଡ଼ି ମାରିଲା ଭଳି ତା ମୁହଁ ଉପରେ ପିଟି ଚାଲିଥାଏ, ଯେତେ ପର୍ଯ୍ୟନ୍ତ ସେ ଭାଙ୍ଗି ଯାଇନି, ନିଜ ଉପରେ ତା ନିଜ ଆତ୍ମବିଶ୍ୱାସକୁ ହରେଇ ଦିଏନି। ତମ କଥାଟା ବି ଠିକ୍। ଖରାପ ମଣିଷଟିଏ ଭଲ ହେବା ପାଇଁ ନିଜକୁ ବଦଳେଇବା ଉଚିତ, ସୁଧୁରି ଯିବା ଉଚିତ। କିନ୍ତୁ ଜଣେ ସତରେ ସୁଧୁରି ଗଲା ପରେ ଏ ସମାଜ କ'ଣ ତାକୁ ଭଲ ଲୋକ ବୋଲି ସ୍ୱୀକାର କରିନିଏ? ନା, କରେନି। କାହିଁକି ନା ତାକୁ ନେଇ ଲୋକଙ୍କ ମନରେ ଯୋଉ ଖରାପ ଚିନ୍ତାଧାରା ଆଙ୍କି ହେଇଯାଇଛି, ସେଇଟା କେବେ ବି ଲିଭେନି। ସେଇଥିପାଇଁ ଖରାପରୁ ଭଲ ହେଇଗଲା ପରେ ବି ଏଇ ସମାଜ ତାକୁ ଖରାପ ହିଁ କୁହେ। ତାର କାରଣ ହେଲା ଗୋଟାଏ ମନରେ ବସା ବାନ୍ଧି ରହିଥିବା ଅତୁଟ ଧାରଣା। ଆଉ ଇଂରାଜୀରେ ତାକୁ ତ କ'ଣ କହନ୍ତି, ପ୍ରିଜୁଡିସ୍।
ପ୍ରିଜୁଡିସ୍।
ହଁ, ସେଇଆ। ଲୋକ ନିଜର ସେଇ ଗୋଟିଏ ଧାରଣାରେ ଅଟକି ଯାଆନ୍ତି, ଆଉ ସେଇଥିପାଇଁ ଭାବନ୍ତି ଲୋକଟା ତ ଖରାପ ଥିଲା, ସେ କେମିତି ଭଲ ହବ?
ନାଇଁ ବିଷ୍ଣୁ, ଖରାପ ଲୋକଟି କେବଳ ତା ଖରାପ ବ୍ୟବହାରକୁ ନୁହଁ, ଆଚରଣକୁ ବି ବଦଳାଇବା ଉଚିତ। ଆଉ ଗୋଟେ ଲୋକର ଭଲ ବ୍ୟବହାର ଆଉ ଭଲ ଆଚରଣ ଲୋକଙ୍କୁ ତାଙ୍କ ଧାରଣା ବଦଳାଇବାକୁ ବାଧ୍ୟ କରିଦିଏ। ଯିଏ ତେଣୁ ନିଜକୁ ବଦଳାଇବାକୁ ଚାହାନ୍ତି, ସେ କେବଳ ଲୋକମାନଙ୍କୁ ଦେଖାଇବା ପାଇଁ ନୁହଁ, ହୃଦୟର ସହିତ ନିଜର ଆଚାର ବିଚାର ଆଉ ବ୍ୟବହାରକୁ ବଦଳାଇଲେ ଯାଇ ଲୋକମାନେ ତାକୁ ମାନି ନିଅନ୍ତି।
ମୋ ଆଖିରେ ଆଖି ମିଶେଇ ମୋର ଗୋଟେ ପ୍ରଶ୍ନର ଉତ୍ତର ଦବ? ତମ ଜାଣିବାରେ ମୁଁ ଯାହା, ଯଦି ମୁଁ ସେଇଟା ହେଇନଥାନ୍ତି, ମାନେ ମୁଁ ଯଦି ଭବାନୀ ପାହାଡ଼ ସିଂହର ପୁଅ ହେଇନଥାନ୍ତି, ତାହେଲେ ସତଟା କ'ଣ ଅଲଗା ହେଇଥାନ୍ତା? ଏମିତିକି ଆମ ସମ୍ପର୍କ ଆଉ ମୋ ପ୍ରତି ତମ ଧାରଣା କ'ଣ ଅଲଗା ହେଇଥାନ୍ତା? ସେତେବେଳେ ବି କ'ଣ ଆମେ ଅନ୍ୟ କିଛି ସମ୍ପର୍କରେ ଯୋଡ଼ି ହେଇପାରିଥାନ୍ତେ, ଯାହାକୁ ଦେଖି ଲୋକମାନେ ଆମ ଦି ଜଣଙ୍କ ନାଁକୁ ଯୋଡ଼ି ବିଷ୍ଣୁପ୍ରିୟା, ଭଗବାନଙ୍କର ତିଆରି କରିଥିବା ଯୋଡ଼ି ବୋଲି କୁହନ୍ତି? ସେଥିରେ କ'ଣ ତମେ ଖୁସି ହେଇଥାନ୍ତ? ସେଇଟା କ'ଣ ତମକୁ ଭଲ ଲାଗିଥାନ୍ତା?
ବୋଧହୁଏ ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।